ତେବେ ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗର ଯେଉଁ ରହିଛି ଲଣ୍ଡେଶ୍ୱର ୟୁନିଟ୍ 6 ରହିଛୁ। ସେଠାକାର ପାଇଁ ଆଜି ଗର୍ବ ଓ ଗୌରବର ବିଷୟ, କାରଣ ଯେଉଁ ରହିଛନ୍ତି ସୁନିଲ ସାଇ ଦେବାଶିଷ, ସେ ଆଜି ଓଏଏସ୍ ସ୍ତରରେ 193 ରାଙ୍କ ରଖି ସ୍ଥାନ ପାଇଛନ୍ତି। ଆମ ସହ ସେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ କହିବି ବଡ଼ ଖବରକୁ ସ୍ୱାଗତ, ତା ସହିତ ଅଶେଷ ଅଶେଷ କଂଗ୍ରାଚୁଲେସନ୍ ଜଣାଇବି। କେମିତି ଥିଲା ଏ ସଫଳତାର ରାଜ, କ'ଣ ରହିଥିଲା ଆଉ ଯେଉଁ ପାଇଲେ କେତେ ଖୁସି ଉତ୍ସାହ ରହୁଛନ୍ତି?
ଉତ୍ସାହ ଖୁସି ତ ବହୁତ ଅଛି। ମୋର ସବୁ ଇଏ ମୋର ତିନି ଚାରିଟା ପିଲାରେ ହିଁ ମୁଁ ଅଛି। ମୋର ମା, ବାପା, ମୋ ସ୍ତ୍ରୀ, ମୋ ସାଙ୍ଗମାନେ ସବୁ ବାହାରେ ଠିଆ ହେଇଛନ୍ତି। ସେମାନଙ୍କର ସମସ୍ତେ କନସିଷ୍ଟେଣ୍ଟ, ସେମାନେ ମୋତେ ସପୋର୍ଟ କରି କରି ଆସିଥିଲେ ଥ୍ରୁ ଆଉଟ୍। ଆଉ ମୋର ତିନି ଥର ଯେତେବେଳେ ହେଲାନି ପ୍ରିଭିୟସଲି, ସେମାନେ ସେ ଟାଇମ୍ରେ ମୋତେ ପୁରା ମୋଟିଭେଟ୍ କରିକି, ମୋ ସାଙ୍ଗମାନେ, ଇଭେନ୍ କେତେ ଜଣ ସର୍ଭିସରେ ବି ଅଛନ୍ତି ମୋ ସାଙ୍ଗମାନେ, ସମସ୍ତେ ମୋତେ ମୋଟିଭେଟ୍ କରି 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 ମୁଁ ଏଇ ଜାଗାକୁ ଆଜି ପହଞ୍ଚିଲି। ଆଉ ବହୁତ ଖୁସି ଲାଗୁଛି ପ୍ରଥମ ଜିନିଷ ଏସବୁ ଇଏ ସବୁ ଜିନିଷ ଦେଖିକି।
ଆଚ୍ଛା, ଗୋଟେ ଜିନିଷ ଯଦି ଆମେ ଦେଖିବା, ଆପଣ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ ବୋଲି ଯାହା ଶୁଣାଯାଉଛି, ତାହାକୁ ଛାଡ଼ିକି ଜଣେ ଓଏଏସ୍ ତରଫକୁ ଯିବା, ଏ କେମିତି ଭାବିଲେ, ମନ ସ୍ଥିର କଲେ?
ଦେଖନ୍ତୁ, ସମସ୍ତେ ଗୋଟେ ମନରେ ଗୋଟେ ଛୋଟ ଗୋଟେ କଲ୍ ଥାଏ, ସେ କଲ୍ଟା ନେବା ସବୁବେଳେ ଦରକାର। ମାନେ କିଛି ଜାଗା ଯେମିତି ଯେଉଁଠି ମୁଁ ପାରିଲିନି କିମ୍ବା ଯେଉଁଠି ମୋର ଇଚ୍ଛା ନଥିଲା ପାଇ, ଯେଉଁଠି ମୁଁ ଅଧିକା କିଛି ହାସଲ କରିପାରିନଥାନ୍ତି, ତ ସେଥିପାଇଁ ମୁଁ ଗୋଟେ ଷ୍ଟ୍ରଙ୍ଗ କଲ୍ ନେଇକି ସେଇଟାକୁ ଛାଡ଼ିଦେଲି। ଇଞ୍ଜିନିୟରିଂ କରୁଥିଲି ଯେଉଁଟା, ତାପରେ ମୁଁ ପଢ଼ାପଢ଼ି ପ୍ରତି ପ୍ରିପେୟାର ହେଲି ଆଉ ଯାହା ଅଛି ଏବେ ଅଛି ଆଉ।
ବର୍ତ୍ତମାନ ଆପଣ ଆଜି ଓଏଏସ୍ ପାଇଯାଇଛନ୍ତି, ତ ଆଗାମୀ ଜନସାଧାରଣଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରଖିପାରିବେ ବୋଲି ଆଶା ରହିଛି?
ପ୍ରଥମ ଜିନିଷ ଯେ ଯାହା ମୋତେ ଯେଉଁ ବି ସର୍ଭିସ୍ ଯେମିତି ବି ଦିଆଯିବ, ଯେଉଁ ବି ସର୍ଭିସ୍ ଓଏଏସ୍ ନ ମିଳିବ ଯଦି ଅଲଗା କେଉଁ ସର୍ଭିସ୍ ମିଳିବ, ଯାହା ବି ମିଳିବ, ସରକାର ଯାହା ଦେବ ସେଇ ହିସାବରେ ମୁଁ ମୋର ବାକି ଜୀବନ ଯାହା ଅଛି ଲୋକଙ୍କ ସେବାରେ ସମର୍ପିତ ଦେବି।
ନିଶ୍ଚିତ ଭାବେ କହିପାରିବା, ଇଏ ଥିଲେ ସାଇ ଦେବାଶିଷ। ତ ତାଙ୍କ ବାପା ମଧ୍ୟ ଅଛନ୍ତି ଆମ ପାଖେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା, ପୁଅ ଆଜି ଓଏଏସ୍, ତ ଆପଣ କେତେ ଖୁସି ଆଉ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛି, କିନ୍ତୁ ଲୁହ ବାହାରି ପଡ଼ୁଛି ଆଖିରୁ।
ତ କେମିତି ରହିଥିଲା ପୁଅର ସଂଘର୍ଷର କାହାଣୀ, କେମିତି ରହିଥିଲା?
ତାର ସଚ୍ଚୋଟତା ମୋତେ ସବୁଠୁ ଭଲ ଲାଗେ। ସେ ସଚ୍ଚୋଟତା ନେଇକି ସେ ଆଜି ଏଇ ସ୍ତରରେ ପହଞ୍ଚି।
ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ପ୍ରକାର ପୁଅ ଆଜି ଓଏଏସ୍ ହେବା ପରେ ବାପା ମଧ୍ୟ ଭାବବିହ୍ୱଳିତ ହେଉଛନ୍ତି, କାରଣ ପୁଅର ଯେଉଁ ସଂଘର୍ଷ ରହିଥିଲା। ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପୁଅକୁ ଆଜି ଓଏଏସ୍, ଆପଣ କେତେ ଖୁସି ଆଉ ଉତ୍ସାହ ଅଛନ୍ତି ମ୍ୟାଡ଼ାମ୍?
ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ପୁଅ କେମିତି ପାଠପଢ଼ା କରୁଥିଲେ, କ'ଣ ଆଶା ରହିଥିଲା ପୁଅଠୁ କ'ଣ ନେବା ପାଇଁ?
ପୁଅର ଆଗକୁ ଆହୁରି ଆଶା ଅଛି ଆଇଏଏସ୍ ପାଇବା ପାଇଁ। ବର୍ତ୍ତମାନ ଓଏଏସ୍ରେ ଆହୁରି ଚେଷ୍ଟା କରିବ। ସେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ତା'ର ବହୁତ ଇଚ୍ଛା, ତେଣୁକରି ସେ ଜାଗାକୁ ଆସିବା ପାଇଁ ଚେଷ୍ଟା କଲା।
ମ୍ୟାଡ଼ାମ୍, ପୁଅ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲା?
ପୁଅ ତାର ଖୁସି, ସେ ବେଶୀ ପରିଶ୍ରମୀ ନୁହଁ, ତା ଖୁସି ଅନୁସାରେ ସେ ପଢ଼ୁଥାଏ।
ନିଶ୍ଚିତ ଭାବେ କହିପାରିବା ଯେ ନିଜ ଖୁସି ଅନୁସାରେ ପଢ଼ି ସେ ଆଜି ପ୍ରଥମେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ଓଏଏସ୍ ଅଧିକାରୀ ହେବା ପାଇଁ ହେଇପାରିଛନ୍ତି ଆଜି। ଆଉ ଆଗାମୀ ଦିନରେ ମଧ୍ୟ ଭାରତ ସରକାରଙ୍କର ଯେଉଁ ଆଇଏଏସ୍ ରହିଛି, ତାକୁ ମଧ୍ୟ ସେ ଏକ୍ଜାମ୍ ଦେବେ ବୋଲି ଯାହା ତାଙ୍କର ରହିଛି, ମନରେ ଭାବନା ରହିଛି। ତେଣୁ ତାଙ୍କ ସଫଳ ଜୀବନ କାମନା ଆମେ କରିପାରିବା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଲୋକନାଥ ମହାନ୍ତି, ବଡ଼ ଖବର।